ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ଆଉ ବର୍ତ୍ତମାନ ଟାଇମିଂ ପୁରା ହେଇସାରିଲାଣି 7:30, 7:22 ହେଇସାରିଲାଣି। ଆଉ ଆମ ଘରେ ବର୍ତ୍ତମାନ କେହି ନାହାନ୍ତି, ସମସ୍ତେ ଏଇଠି ମାନି ଘରଟି ଅଛନ୍ତି। ଆଉ କିଏ କିଏ ଅଛନ୍ତି ସେଠି, କ'ଣ କ'ଣ ହେଉଛି, ଆପଣଙ୍କୁ ସବୁ କିଛି ଦେଖିବାକୁ ମିଳିବ। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଜି ଗୋଟେ ମସ୍ତ ରୋଷେଇ ହେଇଥିଲା ଘରେ, ଯେଉଁଟାକି ମୁଁ ମିସ୍ କରିଦେଇଥିଲି, ଆଉ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଘାଣ୍ଟ ଦେଖିବାକୁ ଏତେ ସୁନ୍ଦର ଦେଖାଯାଉନି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଅଛି। ଚିଙ୍ଗୁଡ଼ି ମାଛ ପଡ଼ିକି ପୁରା ଘାଣ୍ଟ ହେଇଥିଲା। ଆଉ ମୁଁ ଏବେ ଟିକେ ଟେଷ୍ଟ କରିଦେଲି, ଆଉ ବଢ଼ିଆ ଟେଷ୍ଟ ଥିଲା। ମୁଁ ଏବେ ଯାଉଛି ମାନି ଘର ଠିକି ଯିବା, ସେଇଠି ଗଲା ପରେ ଦେଖିବା। ସମସ୍ତେ ସେଇଠି ଅଛନ୍ତି ସବୁ। ତ ଫ୍ରେଣ୍ଡସ୍, ଆସିକି ମାନି ଘରେ ପହଞ୍ଚିଗଲାଣି। ଆଉ ମାନି ଘରେ ଦେଖନ୍ତୁ, ବନିଆ ଚାଲିଛି ବରା, ଗରମ ଗରମ ବରା। ଏଇଟା ଘରୁ ଆଣି ଦେଇଥିଲେ ଘାଣ୍ଟ। ଆଉ ଏଇଠି ବସିକି ସବୁ ଖାଉଛନ୍ତି। ଏବେ ନୂଆ କୁଣି ଆସିଯାଇଛନ୍ତି ଆମ ଘରକୁ। ବ୍ଲଗର ଆସିଯାଇଛନ୍ତି ଏବେ। ଆସୁ, ଟିକେ ମୁହଁଟା ଦେଖା। ନୂଆ ଭାଉଜ ଆସିଯାଇଛନ୍ତି ଗାଁରୁ ପୁରା।
ମାଇ, ଟିକେ ହନୁ ନା, କେମିତି କହେ? ହାଁ, ଅଲଗା ପ୍ରକାର, ପୁରା ଅଲଗା।
ଅଲଗା ପ୍ରକାର। ଆଉ ଖାଇବାଟା କେମିତି ହେଇଛି?
ବଢିଆ ହେଇଛି।
ମୁହଁଟାକୁ ଏମିତି ପୋତିକି ରଖିକି ପୁଣି କେମିତି ହବ?
ମୋ ଦେଖିବା ପାଇଁ ଗୋଟେ ଦିନ ରଖିବାକୁ ପଡ଼ିବ।
ରୁଦୁ, କିଏ ଆସିଛନ୍ତି କିରେ? ହଁ ଯେ, କିଏ ଆସିଛନ୍ତି କିଏ? କ'ଣ? ଗୋଲାପଜାମୁ। ଗୋଲାପଜାମୁ କିଏ?
ଆମେ ତ ହଉଥିଲୁ ରସଗୋଲା କି ରସଗୋଲା କଣ?
ଏଠି ନିଆଳି ଛେନା ଅଛନ୍ତି ଆମର। ରୁଦୁ ପୁରା ଖାଇବାରେ ଲାଗିଛି। ଆଉ ଆମ ନୂଆ ଭାଉଜ ଆସିଛନ୍ତି ଏତେ ଦିନ ପରେ, ଫାର୍ଷ୍ଟ ଟାଇମ୍, କିନ୍ତୁ ଏତେ ଲାଜ କରୁଛନ୍ତି ଯେ କହିବାକୁ କହିନି। ଆଉ ପଛପଟେ ଦେଖ, ଆସୁ କ'ଣ କାମ ସେଠି କରୁଛି। କେମିତି ଲାଗୁଛି କାନା ଟେଷ୍ଟଟା? ସାଙ୍ଗେ ସାଙ୍ଗେ ଶେଷ କରିଦଉଛି ରେ। ହଁ ଲୋ ବାବା।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଠି ଆମର ମଝିଆ ବୋହୂଙ୍କର ପେଟଟି ସରି ଖାଇବା ସରିଯାଇଛି, ପେଟଟି ଫୁଲ ହେଇଯାଇଛି। ସେ ଏବେ ଧୀରେ ସ୍ଥିରରେ ବସିଛନ୍ତି। ଆଉ ଇଏ ଆମର ଗୋପାଳିଆ ପଣ୍ଡାଙ୍କର ସରିନି, ଟିକେ ଟିକେ ଚାଲିଛି।
ଆମ ସମ୍ବଲପୁର ଭାଉଜ ଟିକେ ସମ୍ବଲପୁରରେ ଆମ ପାଇଁ କିଛି
ହଁ, ସମ୍ବଲପୁରୀ ଭାଉଜ ଖାଲି ଲୁଚି ଲୁଚି ମୁହଁ ଲୁଚଉଛନ୍ତି।
ହଉ, କିଛି କୁହ, କିଛି କୁହ ଗୋଟେ। ଲାଜ କରନି, ଟିକେ ସମ୍ବଲପୁରରେ ଖାଲି କିଛି।
ତମର ଗହଳ କେଶର ରହସ୍ୟ କଣ? କୋଉ ତେଲ ଲଗାଉଛନ୍ତି, କୋଉ ସାବୁନରେ ଗାଧଉଛନ୍ତି, ଟିକେ ପଚାରିବାକୁ ପଡିବ। ସିଏ ଏଇ ମୁହୂର୍ତ୍ତରେ ତ ଆସୁକୁ ଧରିଛନ୍ତି, ଆର ବର୍ଷ ଆସିଲା ବେଳକୁ ତାଙ୍କର ଗୋଟେ ଆସୁକୁ ଧରିକି ଆସିଥିବେ। ତ ତା ପାଇଁ ଆମେ ଏଠି ଆମର ବ୍ଲଗର ମହାଶୟ ଦାବି ଚାଲିଛନ୍ତି। ରୁଦୁ, ରୁଦୁ, ରୋଷେଇ ପାଖକୁ। ହଁ, ରୋଷେଇଙ୍କ ଫରମାଇଶ, ରୋଷେଇଙ୍କ ପାଖକୁ ଟିକେ ଯିବ। ଦେଖନ୍ତୁ, ରୋଷେଇ ମହାଶୟ ରୋଷେଇ କରୁଛନ୍ତି।
ଝାଳ ବାହାରି ଗଲେ ରୋଷେଇ କରି।
ଝାଳି ବାହାରି ଗଲେଣି, ମୁହଁ ଟ୍ୟାନ୍ ହେଇଗଲାଣି, ଟିକେ ଟିକେ ଗୋଲାପି ଗୋଲାପି ଗାଲ। ଓହୋ, ପୁରା ନାଲି ଟମାଟର ଦେଖିବେ। ନା ନା ନା, କନ୍ଦମୂଳ ଆଜ୍ଞା, ଟମାଟର ନୁହେଁ। ଦେଖନ୍ତୁ କେତେ ସୁନ୍ଦରୀ ଭାବରେ, ଗୃହିଣୀ ଭାବରେ 365 ଦିନରେ 5 ଥର ବୋଧେ ଏମିତିଆ କରୁଥିବେ।
365 ଦିନରେ 5 ଥର କରୁଥିବେ ତ, 5 ଥରକୁ ଛାଡିକି ଆଉ ସବୁବେଳେ ହଉଛି।
ଦେଖନ୍ତୁ, ବରା ଆଉ ସବୁ ସକାଳର ଖାଇବା ସବୁ ପେଣ୍ଡିଂ ଅଛି। ଆମର ଡାଲମା, ମଟର ତରକାରୀ, ଭାତ, ଡାଲି, ଘାଣ୍ଟ, ଦେଖ, ଚୁଙ୍ଗୁଡ଼ି ସବୁ ରେଡି ଅଛି। କେବଳ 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 ଆମର ନୂଆ ବୋହୂ ପିଲାଙ୍କ ପାଇଁ, ନୂଆ ବୋହୂ ପିଲାଙ୍କ ପାଇଁ ଏତେ ସାରା ରୋଷେଇ।
କୁହ, ଆମ ସମ୍ବଲପୁର ଭାଷା କିଛି କହିବେ, ଲାଜରେ କିଛି କହୁନାହାନ୍ତି।
ଟିକେ କଣ କୁହ।
ହଉ, ସମ୍ବଲପୁର ଭାଷା ଟିକେ କୁହ।
ଦେଖନ୍ତୁ ତାଙ୍କ ଗାଲ।
ଗୋଟେ ଗୋଟେ ପଦ ଆମ ପାଇଁ, ଗୋଟେ ପଦ।
କଣ ଟିକେ କୁହନ୍ତୁ।
ଆଜି କିଛି ନାହିଁ।
ହଁ, ଆଜି କିଛି ନାହିଁ କହିପାରେ।
କିଛି ନାହିଁ କହିପାରେ।
ତ ଭିଉଅର୍ସ ମାନେ, ଆପଣ ଗୋଟେ ଦିନ ଅପେକ୍ଷା କରିବେ, ସେ ସଜବାଜ ହେଇଥିବେ, ମେକଅପ୍ ହେଇଥିବେ, ତାପରେ ଆମେ ତାଙ୍କଠୁ କଥା ଶୁଣିବା। ଆମ ଘରର ମଝାଣୀ ବୋଉଙ୍କର ଖାଇବା ପରେ ଗୋଡର ଅବସ୍ଥା ଏଇଆ, ଗୋଡ ଆଉ ଜାକି ପାରୁନାହାନ୍ତି। ସାନ ସାନ ସାନ, ମିଷ୍ଟେକ୍ ମିଷ୍ଟେକ୍। ସାନ ବୋଉଙ୍କର ଅବସ୍ଥା ଏଇଆ। ସେ ଭାରି ଖୁସି ଅଛନ୍ତି, ଖୁସିରେ କିଛି କହିପାରୁନାହାନ୍ତି ନୂଆ ବୋହୂ ପିଲାଙ୍କୁ ଦେଖି ଓ ଯା ଆସିଛନ୍ତି ବୋଲି। ଯା କିନ୍ତୁ ଖୁସିରେ ପ୍ରଥମ ଥର ଆସିଛନ୍ତି, ସେଥିପାଇଁ ଟିକେ ଲାଜ କରୁଛନ୍ତି। ଆର ଥର ବେଳୁ ପୁରା ନାଇଁ କଣ ଅଲଗା ପ୍ରକାର, ଅଲଗା ପ୍ରକାର ଥିବେ।
ଦେଖନ୍ତୁ, ଆମ ଭାଉଜ ଆସିକି ଡାଇରେକ୍ଟ ପୁରା ରୋଷେଇ ଘରେ ବସିକି ରୋଷେଇ କରିସାରିଲାଣି। କଣ କହିବ କହିଲା, ଫାର୍ଷ୍ଟ ଟାଇମ୍
ଛାଡିକି ଯାଇଥିଲେ ବରା, ସେ ଟିକେ
ଫାର୍ଷ୍ଟ ଟାଇମ୍ ଆସିଛନ୍ତି, କିନ୍ତୁ ଜଣା ପଡୁନି ଫାର୍ଷ୍ଟ ଟାଇମ୍ ଆସିଲା ଭଳିଆ।
ଲାଷ୍ଟ ଟାଇମ୍ ଆସିଲା ବେଳେ।
ନାଇଁ, ବହୁତ ଟାଇମ୍ ଆସିଲା ଭଳିଆ ଜଣା ପଡୁଛି, କିନ୍ତୁ ଟିକେ ଲାଜ ଆଉ।
ଟିକେ ଇଆଡ଼େ ଯଦି ହସିକି, ଓହୋ।
ମାରିଦେଲା ଆଖି ଗୋଟେ ଗୋଟେ ମାରିକି ମାରିଦେଲା। ଓହୋ, କି ଚାହାଣୀ!
ହଉ, ତମେ ବରା କର।
ଆଣ୍ଟି, ଆମକୁ ଟିକେ ଯଦି ଇଆଡ଼େ ଅନେକ କିଛି କୁହନ୍ତା, ଆମକୁ ଟିକେ ଖୁସି ଲାଗନ୍ତା। ଦେଖ, ଆମ ଭାଉଜ କେତେ ଲାଜ କରୁଛନ୍ତି। ନୂଆ ଭାଉଜ କହିବେ କିନ୍ତୁ ନୂଆ ଭାଉଜ। ତ ୱାନ୍ ଇୟର୍ ହବ ମ୍ୟାରେଜ୍, ଆନିଭର୍ସରୀ ଆଗକୁ ଅଛି, ଭଲ ସରପ୍ରାଇଜ। ହଁ।
ୱେଟ୍ କରନ୍ତୁ ଆନିଭର୍ସରୀର ଭିଡ଼ିଓ ଦେଖିବା।
ଖାଇବା ପିଇବା ସରିଲା ପରେ କେମିତିଆ ମସ୍ତି କରୁଛନ୍ତି। ଆସୁ ଆସୁ, ପଡ଼ିଯିବୁ, ସେମିତି କନା ପଡ଼ିଯିବୁ। ନେଇକି ଯା, ଆଇକି ଦେଇଦେବୁ। ଆଉ ସମସ୍ତେ ଏଇଠି ଅଛନ୍ତି, ଆଉ ଛୋଟ ପିଲାଙ୍କୁ ନେଇକି ସବୁ ପଳା। ରୁଦୁ ଆସୁ, ପଳା, ବାଏ ବାଏ। ରୁଦୁ ଯା ହାରି, କାନା ପଳା ଯା, ଆସୁ ଯା। ପିଲାମାନେ କେହି ଯାଉନାହାନ୍ତି। ଯା ରେ, ଯା ରେ, ଯା ଜଲ୍ଦି ଯା ଜଲ୍ଦି। ରୁଦୁ ବି ଏଇନା ଯିବ, ରୁଦୁ ବି ଏବେ ଯିବ, ରୁଦୁ ବି ରୁଦୁ ପଳେଇବ, ରୁଦୁ ପଳେଇବ, ରୁଦୁ ଯିବନି, ରୁଦୁ ଯିବନି। ଆମ ଭାଇ ପହଞ୍ଚି ଯାଇଛନ୍ତି ସବୁ। ଦେଖନ୍ତୁ, ଭାଉଜ ଦିଅର ପ୍ରେମ ଚାଲିଛି ଆମର। ଓହୋ, କି ପ୍ରେମ! ଆଉ ସେଇଠି ସେଠି ଦେଖ। ଏଇନା କଥା କେତେ ସୁନ୍ଦର ବାହାରିଲା ଆମ ଭାଉଜଙ୍କର, ଦେଖୁଛ ଏଠି? ଏବେ କଥା ହେଲା ଦିଅର ପ୍ରେମ। ଆଣ୍ଟି, କଣ ନୂଆ ଭାଉଜ?
ମୁଁ ଦିଅର ନୁହଁ।
ଆଉ କଣ?
କେବେଠୁ ଅନେଇକି ଥିଲି ଜାଣିଛ ନା ନାଇଁ?
ଏ ଭାଇ, ଇଏ ଲୋକ।
ଫାଇନାଲି ତାଙ୍କ ପତି ପରମେଶ୍ୱର ଆସିଗଲେ। ମୁଣ୍ଡରେ ଉଙ୍କୁଣି ନୂଆ ବୋଉଙ୍କ ଠାରୁ, ସେଥିପାଇଁ ମୁଣ୍ଡ କୁଣ୍ଡଉଛନ୍ତି। ଇଏ କଣ?
ଭାଉଜ କଣ?
ଦିଅରଙ୍କର
ଦିଅରଙ୍କ ସେବା ଚାଲିଛି।
ମାର୍କେଟ ତମର ବୁଲିବା।
ଆଉ ବିଚାରା ପତି ପରମେଶ୍ୱର।
ମାଛ ମାଛ ବନଲେସ୍ ମାଛ।
ମାନି ଟିକେ କେମିତି ହଉଛନ୍ତି ଫଟୋ ଉଠେଇବା ପାଇଁ। ଆସୁନୁ ମାନିଆ ଟିକେ ଫଟୋ ଗୋଟେ ଉଠା। ମାନିଆ ଟିକେ ଦେଖ, ଚାଲିଛି ଭାଉଜ ଦିଅର ପ୍ରେମ, କିନ୍ତୁ ଭାଉଜ ରାଗି ଯାଇଛନ୍ତି। ବର୍ତ୍ତମାନ ଭାଉଜ ରାଗି ଯାଇଛନ୍ତି।
ଆମେ ଯିବା। ନାଇଁ, ସେ କଫିର ଗୋଟେ ଟେଷ୍ଟ ଅଲଗା।
ନୂଆ ବୋଉ ଏବେ ଟିକେ କଥା କହିଲେ।
ସେ ଦିଅର ଭାଉଜଙ୍କର ଚାଲିଛି। ଏ ଭାଇ ରେ, ପୁଅ।
ମୁଁ ତାକୁ ବାପା।
ତ ବର୍ତ୍ତମାନ ଦି ଜଣ ଯାକ ଝଗଡ଼ା ଲାଗିଗଲେ। ସେ ଗୋଟେ ଜଣଙ୍କ ପାଇଁ ଦି ଜଣ ଝଗଡ଼ା। ଏ ଭାଇ, ଏ ଭାଇ। ତ ଫ୍ରେଣ୍ଡସ୍, ଭିଡ଼ିଓର ମୁଁ ଏଣ୍ଡ ପାର୍ଟଟା କରିନଥିଲି, ତ ୱାନ୍ ମନ୍ଥ ପରେ ମୁଁ ଏଇ ଭିଡ଼ିଓର ଏଣ୍ଡ ପାର୍ଟ କରୁଛି, କାହିଁକିନା ସେବେଠୁ ଆଉ ଭିଡ଼ିଓ ଅପଲୋଡ଼ କରାହେଇନଥିଲା। ଭାବିଥିଲି ସେ ଆଉ ମାନେ ଭିଡ଼ିଓ ଅପଲୋଡ଼ କରିବିନି, କାହିଁକିନା ସେଥିରେ ଭ୍ୟୁଜ୍ ବିଲକୁଲ ଆସୁନି ସେ ଚ୍ୟାନେଲରେ। ଆଉ 2 ବର୍ଷ ହେଇଗଲା ସେ ଚ୍ୟାନେଲ୍ ମୁଁ ଓପନ୍ କରିଥିଲି, କିନ୍ତୁ ଭଲ ଭ୍ୟୁଜ୍ ଆସିନଥିଲା କି ଭଲ ରେସ୍ପନ୍ସ ଆସିନି। ମେ ବି ମୁଁ ବୋଧେ କଣ୍ଟେଣ୍ଟ ଠିକ୍ରେ ଭଲ କଣ୍ଟେଣ୍ଟ କରୁନି ସେଥିପାଇଁ। ଆଉ କିନ୍ତୁ ବହୁତ ସାରା ଜିନିଷ ଶିଖିବାକୁ ମିଳିଥିଲା, ଜାଣିବାକୁ ମିଳିଥିଲା ୟୁଟ୍ୟୁବ୍ ବିଷୟରେ। ଆଉ ଯେଉଁଟାକି ମୁଁ ଆଉ ଗୋଟେ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଓପନ୍ କରିଦେଇଛି। ହେବ ତ ଯଦି ମୁଁ ଡିସ୍କ୍ରିପ୍ସନରେ ଲିଙ୍କଟା ଦେଇଦେବି, ଆପଣମାନେ ସେଇ ଚ୍ୟାନେଲକୁ ଭିଜିଟ୍ କରିପାରିବେ ଆଉ ସବସ୍କ୍ରାଇବ୍ ବି ମଧ୍ୟ କରିପାରିବେ। ଆଉ ଏଥିରେ ମୁଁ ଟପିକ୍ ଚେଞ୍ଜ, କଣ୍ଟେଣ୍ଟ ପୁରା ଚେଞ୍ଜ, ଗୋଟେ ଅଲଗା ୱେରେ ଭିଡ଼ିଓ ଆସିବ ଆଗକୁ ଆଗକୁ। ତ ସେଥିପାଇଁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ପାଖରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକି ନା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗିବ ତ ପୁଣି ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବେ। ତ ଚାଲନ୍ତୁ, ବାଏ ବାଏ, ଟେକ୍ କେୟାର।